ପବିତ୍ର ଦଶହରା ଉପଲକ୍ଷେ ଭରସା ଏଜୁକେସନାଲ ଚ୍ୟାନେଲ ତରଫରୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ କ୍ୟାଲେଣ୍ଡର ବା ଓଡ଼ିଆରେ ପଞ୍ଜିକା ଯେଉଁ କୁହାଯାଏ, କ୍ୟାଲେଣ୍ଡର ବିଷୟରେ କିଛି, ତା ବିଷୟରେ ଆମେ କିଛି ଆଲୋକପାତ କରିବା ବା କ୍ୟାଲେଣ୍ଡରର ତାରିଖ, ମାସ ଏବଂ ବର୍ଷ ବିଷୟରେ କିଛି ଜାଣିବା। ତ ଆମେ ଯେ ବର୍ଷକୁ 12 ମାସ ଅଛି, ଜାନୁଆରୀ ଠାରୁ ଡିସେମ୍ବର ପର୍ଯ୍ୟନ୍ତ, ସେଇ କୌଣସି ମାସ ଗୋଟେ ବର୍ଷରେ 2023 ହଉ, 2024 ହଉ, ଯଦି କୌଣସି ଏକ ବର୍ଷର କୌଣସି ଏକ ମାସର ଗୋଟେ ତାରିଖ ଆମେ ଯଦି କହିବା, ସେଇ ତାରିଖରେ କେଉଁ ବାର ପଡ଼ିବ, ତାର ବିଷୟରେ ଆମେ ଆଜି ଏଠି ଆଲୋକପାତ କରିବା। ଧରାଯାଉ ଗୋଟେ ପ୍ରଶ୍ନ ଦିଆହେଉଛି, 2023 ମସିହା ଅକ୍ଟୋବର 24 ତାରିଖ ମଙ୍ଗଳବାର ହେଲେ 2000 ଡିସେମ୍ବର 24 ତାରିଖ କେଉଁ ବାର ହେବ? ପ୍ରଶ୍ନଟି ଆଉ ଥରେ କହିଦେଉଛି, 2023 ଅକ୍ଟୋବର ମାସ 24 ତାରିଖ ମଙ୍ଗଳବାର ହେଲେ 2023 ଡିସେମ୍ବର ମାସ 24 ତାରିଖ କେଉଁ ବାର ହେବ? ତ ଏହି ପ୍ରଶ୍ନଟିର ଉତ୍ତର ସମାଧାନ କରିବା ବହୁତ ସହଜ। ତାର ଗୋଟେ ସୂତ୍ର ପଡ଼ିଛି। ସେଇ ସୂତ୍ରଟା ଆମେ ଯଦି ମନେ ରଖିବା, ତାହେଲେ ଖୁବ୍ ଶୀଘ୍ର ଅତି ସହଜରେ ଏହାକୁ ଆମେ ବାର ନିର୍ଣ୍ଣୟ କରିପାରିବା। ତ ଏହାର ବାର ନିର୍ଣ୍ଣୟ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ କିଛି କହିବା ପାଇଁ ଚାହୁଁଛି। ଯେଉଁମାନେ ନୂଆ କରି ମୋ ଚ୍ୟାନେଲ୍ ବା ଭରସା ଏଜୁକେସନ୍ ଚ୍ୟାନେଲ୍କୁ ଦେଖୁଛନ୍ତି, ସେମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତେଣୁ ଆମେ ବର୍ତ୍ତମାନ ଆରମ୍ଭ କରିବା। ପ୍ରଶ୍ନଟି ହେଲା, 2023 ଅକ୍ଟୋବର 24 ତାରିଖ ମଙ୍ଗଳବାର ହେଲେ 2023 ଡିସେମ୍ବର 24 ତାରିଖ କେଉଁ ବାର ପଡ଼ିବ ପ୍ରଶ୍ନ। ତେଣୁ ଆମେ ଏଟା କିଭଳି କରିବା, ଆମେ ଲକ୍ଷ୍ୟ କର, 2023ର ଅକ୍ଟୋବର 24 ତାରିଖ ଆଜି ହେଉଛି ମଙ୍ଗଳବାର। ତ ଏଇ ଯେଉଁ ବର୍ତ୍ତମାନ ଆମେ ହିସାବ କରିବା, ଏଇ ଯେଉଁ ଅକ୍ଟୋବର ମାସ କେତେ ଦିନିଆ ନା 31 ଦିନିଆ। 31 ଦିନ ଆଜି କେତେ ତାରିଖ ହେଇଛି ନା 24 ତାରିଖ। ଆଉ କେତେ ଦିନ ବାକି ରହିଲା ନା 7 ଦିନ। ତେଣୁ ଏଠି ଆମେ 7 ଦିନ ଲେଖିବା। ଏଇଟା ମନେ ରଖିବା ପାଇଁ ହେବ, 24 ତାରିଖ, ଅକ୍ଟୋବର 24 ତାରିଖ ମାନେ ମାସ ପୂରିବା ପାଇଁ ଆଉ 7 ଦିନ ବାକି ରହିଲା। ତାପରେ ନଭେମ୍ବର ମାସ କେତେ ଦିନିଆ ନା 31, ନଭେମ୍ବରଟା ହେଲା 30 ଦିନିଆ। ଏବଂ ଡିସେମ୍ବର ମାସ 31 ଦିନିଆ ହୋଇଥାଏ, କିନ୍ତୁ ଆମେ 24 ତାରିଖ କଥା ଉଲ୍ଲେଖ କରାହେଇଛି, ଡିସେମ୍ବର ମାସ 24 ତାରିଖ। ତେଣୁ ଆମେ ଏଠି 24 ବୋଲି ଲେଖିବା। ବର୍ତ୍ତମାନ କ'ଣ କରିବା? ଯୋଗ କରିବା। ଯୋଗ କଲେ କେତେ ଫଳ ପାଇବା? 7 4 1, 2 1 3, 3 6, 61। 61 ଯେଉଁ ଆମେ ଯୋଗ ଫଳ ପାଇଲେ, ତାକୁ ଆମେ ବର୍ତ୍ତମାନ କ'ଣ କରିବା ନା 61କୁ ଆମେ ଗୋଟେ ସପ୍ତାହ 7 ଦିନରେ ହରଣ କରିବା। 7 ଦିନ ହରଣ କଲେ ଭାଗଫଳ କେତେ ପାଇବା ନା 7 ଅଷ୍ଟା 56, 7 ଟଙ୍କା କଲେ 63 ଅଧିକ ହେଇଯିବ, ତେଣୁ 7 ଅଷ୍ଟା 56। ବର୍ତ୍ତମାନ କ'ଣ ହେଲା? 11 6 ଗଲେ 5, ବା 1ରୁ 6 ଯିବନି, 1 10 ଉଧାର ଆସିବ, 10 1 11, 6 ଗଲେ 5। ଏଇ ଯେଉଁ 5 ଭାଗଶେଷ ରହିଲା, ସେଇ 5 ଭାଗଶେଷ କଲେ ଆମେ 5ଟି ଗାର ଏଠି ଟାଣିବା। 5ଟି ଗାର ଟାଣିଲେ ତ ବର୍ତ୍ତମାନ 5ଟି ଗାର ଟାଣିବା। ଆମର ପ୍ରଶ୍ନ ଥିଲା ମଙ୍ଗଳବାର ଥିଲା, ଅକ୍ଟୋବର 24 ତାରିଖ ମଙ୍ଗଳବାର ଥିଲା। ତାର ମଙ୍ଗଳବାର ପାଖରୁ ଗଣିବା। ମଙ୍ଗଳବାର ପରେ ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର। ଆଉ ଥରେ ଦେଖ, ମଙ୍ଗଳବାର ପରେ ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର। ତାହେଲେ ଆମେ ଉତ୍ତରଟି ପାଇଲେ ରବିବାର। ଅର୍ଥାତ୍ କାହାର ଉତ୍ତର ପାଇଲେ ନା 2023 ମସିହା ଅକ୍ଟୋବର 24 ତାରିଖ ଯଦି ମଙ୍ଗଳବାର ହେବ, ତାହେଲେ 2023 ମସିହା ଡିସେମ୍ବର 24 ତାରିଖ କେଉଁ ବାର ହେବ ନା ରବିବାର ହେବ। ଏଟା ତ ଗୋଟେ ସାଧାରଣ ବା ଅତି ସହଜ। ବର୍ତ୍ତମାନ ଦ୍ୱିତୀୟ ଉଦାହରଣଟା ଦେଖିବା। ତା ଏହାଠୁ ଏହା ଟିକେ କଷ୍ଟକର ବା ଟିକେ ଅଧିକ ଦିଆହେଇଛି, ତ ଏଟାର ସମାଧାନ କରିବା। ଏଟା ସେମିତି ଲେଖା ହେଇଛି, ଏଟା କେତେ ପର୍ଯ୍ୟନ୍ତ ଲେଖା ହେଇଛି ନା ଏପ୍ରିଲ 14 ତାରିଖ। ଆମେ ବର୍ତ୍ତମାନ ଏଠି ଲେଖିବା 2023 ମସିହା ଏପ୍ରିଲ 14, 2023 ମସିହା ଏପ୍ରିଲ 14 ତାରିଖ କେଉଁ ବାର ପଡ଼ିବ? ଏପ୍ରିଲ 14। ଏଟା ପୁଣି ସେଭଳିଆ ହିସାବ କରିବା।
ଏଇଟା କେତେ ହେବ? ଯେମିତି 24 10 23ରେ ବର୍ତ୍ତମାନ 7 ଥିଲା, ଏଠି ବି 7 ହେବ। ଆଉ ତାପରେ ଅକ୍ଟୋବର ପରେ ନଭେମ୍ବର 30 ଦିନ, ଡିସେମ୍ବର 31 ଦିନ, ଜାନୁଆରୀ 31 ଦିନ, ଫେବୃଆରୀ 2024 କଥା କୁହାହେଉଛି। ଏଟା 2024, ଏଟା 2024ର 2024 ଏପ୍ରିଲ 14। ତେଣୁ 2024 ଏପ୍ରିଲ 14 କଥା କହିଲେ ଏଠି ଯେଉଁ ଫେବୃଆରୀ କଥା ଆସୁଛି, ଫେବୃଆରୀ ମାସଟା ହେଉଛି 29 ଦିନ, ଅର୍ଥାତ୍ ଏଟା ହେଲା ଅଧିବର୍ଷ 2024ରେ ପଡ଼ିବ। କେଉଁ ମାସ ଫେବୃଆରୀଟା କେଉଁ ବର୍ଷ 28 ଦିନିଆ ହୁଏ କିମ୍ବା 29 ଦିନିଆ ହୋଇଥାଏ, ଏହା ସମସ୍ତେ ଭଲ ଭାବରେ ଜାଣିଛନ୍ତି। କିନ୍ତୁ 2024 ମସିହା ଫେବୃଆରୀ ମାସଟା 29 ଦିନିଆ ହେବ। ତ ତା ବିଷୟରେ ଆମେ ପରେ ଆଲୋଚନା କରିବା। ବର୍ତ୍ତମାନ କ'ଣ କରିବା ନା ମାର୍ଚ୍ଚ, ଫେବୃଆରୀ 29 ଦିନ, ମାର୍ଚ୍ଚ ହେଲା 31 ଦିନ, ପରେ ମାର୍ଚ୍ଚ। ଏଇ ଯେଉଁ ଏପ୍ରିଲ 30 ଦିନ ହେବା କଥା, ବର୍ତ୍ତମାନ ଆମେ ଏଠି ପ୍ରଶ୍ନ ଅଛି ଏପ୍ରିଲ 14 ତାରିଖ, ତେଣୁ ଆମେ ଏଠି 14 ତାରିଖ ବୋଲି ଲେଖିବା। ତ ଏଟାକୁ ଯୋଗ କରିବା। 7 1 8, 1 9 9 18, 18 1 19, 4 23, 23ରୁ 3, ଆର ହେଲା 2, 2 1 3, 3 6, 2 8, 3 11, 3 14, 3 17, 173। 7 30 31 31 29 31 14। ତ ଆମେ ଯଦି ଏଇଟାକୁ 14 କଲେ ବର୍ତ୍ତମାନ କେତେ ପାଇଲେ ନା 73 ପାଇଲେ। ତାହେଲେ 4 1 5, ଧରାଯାଉ ଆମେ ଏଟା 20 କରିଦେବା, ଧରାଯାଉ ଏପ୍ରିଲ 20। ଆମେ ଯାହା କଲେ ବି ତାହା ପାଇବା। ଯାହା ଯେହେତୁ ଅତେ ସୂତ୍ରଟା ଶିଖିଗଲେ ମାନେ ସହଜରେ ସବୁ ହେଇପାରିବ। ଏପ୍ରିଲ 20, ଏପ୍ରିଲ 20 କେଉଁ ବାର ପଡ଼ିବ? ତେଣୁ ଏଠି ଆମେ 20 ତାରିଖ ଲେଖିବା। 14 ଥିଲେ 14 ଲେଖା ହେଇଥାନ୍ତା, ଏପ୍ରିଲ 20 ମାନେ 20 ଲେଖିବା। ତେଣୁ ବର୍ତ୍ତମାନ ଆଉ ଥରେ ଯୋଗ କରିବା। 9 କେ 10, 1 11, 1 12, 12 7 19, 19ରୁ 9 ଆଉ ହେଲା 1, 2 1 3, 3 6, 2 8, 8 3 11, 3 14, 3 17, 179। ଏଇ ଯେଉଁ 179 ପାଇଲେ, ଯୋଗଫଳ 179 ପାଇଲେ, ତାକୁ ଆମେ କ'ଣ କରିବା? ଏଟା ଯେମିତି 7ରେ ଭାଗ କରିଥିଲୁ, ଏହାକୁ ମଧ୍ୟ 7ରେ ଭାଗ କରିବା। 7 ଭାଗ କଲେ କେତେ ହେବ? 7 ଦୁଣେ 14, 7 ଦୁଣେ 14, ବିୟୋଗ କରିବା, 7ରୁ 3 ଗଲେ 3, 9, 9 ଓହ୍ଲେଇଲା, 39 ହେଲା, 742 ହେଇଯିବ, 7 ପଞ୍ଚା 35। ଏଇ ଯେଉଁ 35 ହେଲା, 39 ତଳେ 35 ଲେଖିଲେ 9ରୁ 5 ଗଲେ କେତେ ନା 4। ଏଇ ଯେଉଁ 4 ବାକ୍ସେସ୍ ରହିଲା, ଅର୍ଥାତ୍ 4 ବାକ୍ସେସ୍ ରହିଲା ମାନେ ଆମେ 4ଟି ଗାର ଟାଣିବା, 1 2 3 4। ବହୁତ ସହଜ ଗୋଟେ ସୂତ୍ର। ଆମେ ଛୋଟ ତ ଆମେ ଯେ ଛୋଟ ଏଟା ମାନେ ଛୋଟଟା ଉଦାହରଣ ନେଇଥିଲେ ସେଟା ତ ଆମେ ଶିଖିଲେ, ତାଠୁ ଟିକେ ବଡ଼ ନିଆହେଇଛି, ତୃତୀୟଟା ଆଉ ଟିକେ ବଡ଼ ନିଆହେଇଛି। ତେଣୁ ଛୋଟ ଯଦି ଆମେ କରିପାରିଲେ ତାଠୁ ବଡ଼ ବି କରିପାରିବା। ଅର୍ଥାତ୍ ଆମେ ସବୁଥିରେ ତାର ନମ୍ବର ଗୁଡ଼ା ଲେଖିକି, ତାର ସଂଖ୍ୟା ଗୁଡ଼ା ଲେଖିକି ଯୋଗ କଲୁ, ଯୋଗ କରି ସପ୍ତାହକୁ 7 ଦିନ 7ରେ ହରଣ କଲୁ, ଭାଗଶେଷ ଯାହା ରହୁଛି ସେତଟି ଆମେ ଗାର ଟାଣିବା। ଅର୍ଥାତ୍ ବର୍ତ୍ତମାନ ସେ ଗାରକୁ ଟାଣିବା। ଅର୍ଥାତ୍ ଯଦି ଅକ୍ଟୋବର 24 ତାରିଖ ମଙ୍ଗଳବାର ଥିଲା, ତେଣୁ ବର୍ତ୍ତମାନ ଏଟା କି ବାର? ମଙ୍ଗଳବାର ପରେ ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ଅର୍ଥାତ୍ ଏଟା ଶନିବାର ହେବ। କେଉଁ ବାର ହେବ ନା ଶନିବାର ହେବ। ଅର୍ଥାତ୍ ଏପ୍ରିଲ 20 ତାରିଖ ଶନିବାର ହେବ। ତାପରେ ଶେଷ ଓ ଆଉ ତୃତୀୟ ଉଦାହରଣଟି ଆଉ ଟିକେ ବଡ଼। ତ ଛୋଟରୁ ବଡ଼ ଆମେ ଯିବା, ଯେତେ ବଡ଼ ହେବ ସେତେ ବି ଆମେ ପାରିବା। ଯଦି ସୂତ୍ରଟା ଆମେ ମନେ ରଖିବା, ଖୁବ୍ ସହଜରେ ତାକୁ ନିର୍ଣ୍ଣୟ କରିପାରିବା। ତ ତୃତୀୟ ଉଦାହରଣକୁ ଯିବା। ଏଇଟା ସେମିତି 24/10/23, ଏଟା କେତେ ଲେଖିବା? କେତେ ଦିନ ବାକି ଅଛି? 7 ଦିନ। ପୁଣି ଏଇଟା ଯେଉଁ ଏଟା ହେଲା ନଭେମ୍ବର, ଏଟା ଅକ୍ଟୋବର ପରେ ନଭେମ୍ବର 31 ଦିନ, ଡିସେମ୍ବର 31 ଦିନ, ତାପରେ ଜାନୁଆରୀ 24, 2024 ମସିହା ଜାନୁଆରୀ, ଜାନୁଆରୀ 24 ନୁହେଁ, 2024 ମସିହା ଜାନୁଆରୀ ମାସ 31 ଦିନ, ଫେବୃଆରୀ ମାସ ପୁଣି ସେଟା ହେବ 29 ଦିନ, ତାପରେ ଫେବୃଆରୀ ପରେ ମାର୍ଚ୍ଚ ହେବ 31 ଦିନ, ଏପ୍ରିଲ ହେବ 30 ଦିନ, ମେ ହେବ 31 ଦିନ, ଜୁନ୍ ହେବ 30 ଦିନ, ଜୁଲାଇ ହେବ 31 ଦିନ, ତାପରେ ବର୍ତ୍ତମାନ ଏଇ ଯେଉଁ ଅଗଷ୍ଟ 15 ତାରିଖ କଥା କହୁଛି, ଆମେ ଏଠି 15 ଲେଖିବା। 15 ତାରିଖ କଥା କୁହାଯାଉଛି, ଏଠି ଲେଖିଦେବା। ପ୍ରଶ୍ନଟି ଏଠି ଚେଞ୍ଜ କରିବା, ଏଠି ଲେଖିବା ଅଗଷ୍ଟ 15 2024, ଅଗଷ୍ଟ 15 ତାରିଖ। ଅଗଷ୍ଟ 15 ତାରିଖ କି ବାର ପଡ଼ିବ? ତେଣୁ ଅଗଷ୍ଟ 15 ତାରିଖ 2024 ମସିହା ଅଗଷ୍ଟ 15 ତାରିଖ କି ବାର ପଡ଼ିବ? ଏଟା ଆମେ ସେଭଳିଆ ଏଟା ଯେପରି କଲେ, ଏଟା ଯେପରି କଲେ, ଏଟା ବି ସେମିତି ଯୋଗ କରିବା, ତାର ଯୋଗଫଳ ବାହାର କରିବା। 7 1 8, 1 9, 1 10, 9 19, 1 20, 21, 22, 22 5 27, 27ରୁ 7 ଆର ହେଲା 2, 2 1 3, 3 6, 3 9, 3 12, 3 15, 3 18, 2 20, 3 23, 23 3 26, 26 30 29, 297। ଆଉ ଥରେ ଆମେ ଟିକେ ଦେଖିବା। 5 1 6, 1 7, 1 8, 9 8 17, 1 18, 1 19, 1 20, 7 27, 27ରୁ 7, 27ରୁ 7, 7 11, 11ଟା ଅକ୍ଟୋବର ନଭେମ୍ବର, ନଭେମ୍ବରଟା 30 ଦିନ ହେବ। ଏଇଟା ଭୁଲ ଲେଖିଥିଲି। ନଭେମ୍ବର 30, ଡିସେମ୍ବର 31, ଜାନୁଆରୀ 31, ଫେବୃଆରୀ 29, March 31, April 30, June 31, July 30, August June July 31। ହଁ, ଆଉ ଥରେ ଦେଖିବା। ଏଟା 7, ଏଟା ହେଲା 7 ଦିନ। ଅକ୍ଟୋବର ନଭେମ୍ବର 30 ଦିନ, ଡିସେମ୍ବର 31 ଦିନ, ଜାନୁଆରୀ 31 ଦିନ, ଫେବୃଆରୀ 29 ଦିନ, ତାପରେ ମାର୍ଚ୍ଚ 31 ଦିନ, ମାର୍ଚ୍ଚ ପରେ ଏପ୍ରିଲ 30 ଦିନ, ଏପ୍ରିଲର ମେ 31 ଦିନ, ଜୁନ୍ 30 ଦିନ, ଜୁଲାଇ 30 ଦିନ, ଅଗଷ୍ଟ 15 ଦିନ। ବର୍ତ୍ତମାନ ଯୋଗ କରିବା, ଆଉ ଥରେ ଯୋଗ କରିବା। ତେଣୁ ଏଇଠି ବର୍ତ୍ତମାନ କେତେ ହେବ ନା ଏଟା 296 ହେବ। 7 1 8 1 9, 9 18 1 19 1 20, 5 25 1 24 6, 9 2 1 3, 3 6, 3 9, 3 12, 3 15, 15 3 18, 2 20, 20 3 23, 3 26, 26 3 29, 296। ଏଇ ଯେଉଁ 296 ଦିନ ପାଇଲେ, ଟୋଟାଲ 200 ବା ମୋଟ 296 ଦିନ। ତ ସେ 296କୁ ଆମେ କ'ଣ କରିବା ନା ପ୍ରଥମଟି ଯେପରି 7ରେ ହରଣ କରିଥିଲା, ସପ୍ତାହକ 7 ଦିନ 7 ଭାଗ କରାହେଇଥିଲା, ଦ୍ୱିତୀୟଟି ମଧ୍ୟ 7 ଭାଗ କରିଥିଲା ଏବଂ ତୃତୀୟଟି ମଧ୍ୟ ସେମିତି 7, 296ରେ 7 ଭାଗ କରିବା। 296 ହରଣ 7, ତ 7 ଚଉ 28, 9 8 ଗଲା 1, 16, 7 ଜଣେ 14, 6ରୁ 4 ଗଲେ 2। ଏଇ ଯେଉଁ 2 ହେଲା, ଏଇ ଯେଉଁ 2 ଭାଗଶେଷ ରହିଲା, 2 ଭାଗଶେଷ ରହିଲା, 16ରୁ 14 ଗଲେ 2, 2, 2 ଭାଗଶେଷ ମାନେ ଆମେ ଦୁଇଟି ଗାର ଟାଣିବା, ଦୁଇଟି ଗାର ଟାଣିବା। ଅର୍ଥାତ୍ ଆମେ କ'ଣ କରିବା, 2023 ଅକ୍ଟୋବର ମାସ 24 ତାରିଖ, 24ରୁ ଆମେ ଦେଖୁଛୁ 24 ତାରିଖ କ'ଣ ଥିଲା, ମଙ୍ଗଳବାର ଥିଲା। ତାହେଲେ ବର୍ତ୍ତମାନ ଏଇ 2 କ'ଣ କରିବା, ମଙ୍ଗଳବାର ପରେ ବୁଧବାର, ଇଏ ହେଲା ଗୁରୁବାର। ତାହେଲେ କ'ଣ ହେବ ନା ଗୁରୁବାର ହେବ। ଗୁରୁବାର କେଉଁ ମାସ ନା 2024 ମସିହା ଅଗଷ୍ଟ 15 ତାରିଖଟି ଗୁରୁବାର ନିଶ୍ଚିତ ଭାବରେ ହେବ ଏବଂ ଅଗଷ୍ଟ ସରି ଏଟା ହେବ ଏପ୍ରିଲ 20 ତାରିଖଟା ନିଶ୍ଚିତ ଶନିବାର ହେବ ଏବଂ 2024 2023 ମସିହା 24 ତାରିଖ, 2023 ଅକ୍ଟୋବର 24 ତାରିଖଟା ଏଟା କ'ଣ ହେବ ନା 24 ଡିସେମ୍ବର 24ଟା ହେବ ରବିବାର। ତ ଏଇ ଯେଉଁ ତିନି ପ୍ରକାର ଆମେ ଏଠି ଉପସ୍ଥାପନା କଲୁ, ଏହି ଉଦାହରଣ ଗୁଡ଼ିକ ଦେଖି ଯଦି ପିଲାମାନେ କିମ୍ବା ଦର୍ଶକମାନେ କିଛି ଶିଖିବାରେ ଉପକୃତ ହୁଅନ୍ତି, ତେବେ ନିଶ୍ଚିତ ଏହାକୁ ସେୟାର କରିବେ, ଲାଇକ୍ କରିବେ ଏବଂ କମେଣ୍ଟ କରିବେ ଏବଂ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିବେ, ତାପରେ ସେ ନିଷ୍ପତ୍ତି ନେବେ।